ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ ପାଇଁ କେଉଁ ବୁକ୍ ଇମ୍ପୋର୍ଟାଣ୍ଟ ବା ଆମେ କେଉଁ ବୁକ୍ ପଢ଼ିଲେ ଆମେ ରିଟିନ୍କୁ କ୍ୱାଲିଫାଇଂ କରିପାରିବା। ତ ରିଟିନ୍ ଆମର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏଇ ଆପଣଙ୍କର ଡିଫେନ୍ସ ଲାଇନ୍ରେ, କାହିଁକିନା ବହୁତ ସାରା ପିଲା ଆପଣଙ୍କର ଫିଜିକାଲ୍ କ୍ଲିୟର କରିଦିଅନ୍ତି, କିନ୍ତୁ ଆପଣଙ୍କର ରିଟିନ୍ରେ କ୍ୱାଲିଫାଇଂ କରିପାରନ୍ତି ନାହିଁ ଯେ। ଏବଂ ରିଟିନ୍ ପାଇଁ ବେଷ୍ଟ ବୁକ୍ କେଉଁଟା, କେଉଁ ବୁକ୍ରୁ ଆମେ ପଢ଼ିଲେ ଆମେ ନେକ୍ସଟ ରାଉଣ୍ଡକୁ ଯାଇପାରିବା, କ୍ୱାଲିଫାଇଂ ହେଇପାରିବ। ପ୍ରତ୍ୟେକ ଯେଉଁ ଆପଣଙ୍କର ଡିଫେନ୍ସ ଲାଇନ୍ର ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ାକ ଆସୁଛି, କନେଷ୍ଟେବଲ୍ ହଉ, SI ହଉ, ଏଇ ଯେଉଁ ଆପଣଙ୍କର ପୋଷ୍ଟ ଆସୁଛି, ଏଇ ପୋଷ୍ଟରେ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବା, ରିଟିନ୍ ଏକ୍ଜାମ୍ରେ ବସିବା, କେଉଁ ବୁକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଏହାକୁ ନେଇ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି। ତ ଏଥିରେ ମୁଁ ଆପଣଙ୍କୁ କହିବି ଯେ ଏଥିରେ ଆପଣଙ୍କର ଡିଫେନ୍ସ ଲାଇନ୍ରେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଫିଜିକାଲ୍ ସହିତ ଆମକୁ ରିଟେନ୍ରେ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ। ଫିଜିକାଲକୁ ଆମେ ଯେତିକି ଗୁରୁତ୍ୱ ଦେବା, ରିଟିନ୍କୁ ମଧ୍ୟ ଆମେ ସେଇ ଅନୁସାରେ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ରିଟିନ୍ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାହିଁକିନା ଆମକୁ ଯଦି ଡିଫେନ୍ସ ଲାଇନ୍ରେ ଆମର ଫିଜିକାଲ୍ ରହିବ, ତା ସହିତ ଆପଣଙ୍କର ରିଟିନ୍ ମଧ୍ୟ ରହିବ। ଏଇ ଗୋଟିଏ ଚାକିରି ଯାହାକି ଆପଣଙ୍କ ଡିଫେନ୍ସ ଲାଇନ୍ରେ ଯିବାକୁ ହେଲେ ଆମକୁ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ତା ସହିତ ଆମକୁ ରିଟିନ୍ରେ ମଧ୍ୟ ଆମକୁ ଫିଟ୍ ରଖିବାକୁ ପଡ଼ିବ ବା ରିଟିନ୍କୁ ମଧ୍ୟ ଆମକୁ କ୍ୱାଲିଫାଇଂ କରିବ, ତାହେଲେ ଯାଇ ଆମେ ଜବ୍ ଗୋଟେ ପାଇପାରିବା। ଏବଂ ଏଥିରେ ଆମକୁ ମୁଁ କହିବି, ପିଲାଙ୍କର କ୍ୱେଶ୍ଚନ୍ ଯେଉଁ ରହୁଛି, କେଉଁ ବୁକ୍ ଇମ୍ପୋର୍ଟାଣ୍ଟ, ବେଟର୍ କେଉଁ ବୁକ୍। ଯେହେତୁ ବର୍ତ୍ତମାନ ଆମର ରିକ୍ରୁଟମେଣ୍ଟ ଆସୁନାହିଁ, ଦୀର୍ଘ 3-4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ଯଦି ଆମ ରିକ୍ରୁଟମେଣ୍ଟ ଆସିବ, ଆସିବ କି ବହୁତ ଦିନ ଆସୁଛି, କାହିଁକିନା ଆଜି ଆସିବ, କାଲି ଆସିବ, କେବେ ଆପଣଙ୍କର ERPF final ହେଲା କିମ୍ବା ଆପଣଙ୍କର ପୋଷ୍ଟ ଗୁଡ଼ାକ ସାଙ୍କସନ୍ ହେଲା, IRB ହଉ, ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, କିଛି ଦିନ ପୂର୍ବରୁ ଆମ ଥାନା ସାଙ୍କସନ୍ ହେଲା, ନୂଆ ଥାନା ଗଠନ ହେବ, ସେଥିପାଇଁ ଆମର ପୋଷ୍ଟ ଆସିବ। ବହୁତ ସାରା ଆପଣଙ୍କର ଖାଲି ପୋଷ୍ଟ ଗୁଡ଼ାକ ସାଙ୍କସନ୍ ହେଉଛି, କିନ୍ତୁ ଆପଣଙ୍କର ପୋଷ୍ଟ ଆସିବାରେ ବିଳମ୍ବ ହେଉଛି। ତ ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି କି ପୋଷ୍ଟ ଆସିବାର ବିଳମ୍ବ ହେଉନା କାହିଁକି, ବିଳମ୍ବ ହେଉ ଯାହା ବି ହେଉ, ତ ଯେଉଁ ସମୟ ବର୍ତ୍ତମାନ ଆମକୁ ପାଖରେ ରହିଛି, ସେ ସମୟରେ ଆମେ କେଉଁ ବୁକ୍ ପଢ଼ିବୁ, କେଉଁ ବୁକ୍ ପଢ଼ିଲେ ଆମେ ନେକ୍ସଟ ଆପଣଙ୍କର ଯେତେବେଳେ ଆପଣଙ୍କ ରିଟର୍ନ, ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ଆସିବ, ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେ ସମୟରେ ଆମେ କ୍ୱାଲିଫାଇଂ କରିପାରିବୁ। ସେଥିପାଇଁ ବେଷ୍ଟ ବୁକ୍ କେଉଁଟା ବୋଲି ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚନ୍ ରହୁଛି। ତ ଏଥିରେ ଆପଣଙ୍କର ଦେଖିବା, ଯଦି କହିବା ମୋର ବ୍ୟକ୍ତିଗତ ମତ ଏହା, ତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରକାର ବୁକ୍ସ ଆପଣଙ୍କର ମେନସନ୍ କରନ୍ତି, ଏଇ ବୁକ୍ ପଢ଼ିଲେ ଭଲ, ଏଇ ବୁକ୍ ପଢ଼ିଲେ ଆମର କୌଣସି ପ୍ରକାର ଆନ୍ସର୍ ଆସିପାରେ ତ କୁହନ୍ତି, କିନ୍ତୁ ମୋ ଅନୁସାରେ ମୋର ଇଏ ବ୍ୟକ୍ତିଗତ ମତ। ପ୍ରଥମରେ ଆମକୁ ଜାଣିବାକୁ ପଡ଼ିବ ଆମେ କେଉଁ ବେସିକ୍ରେ ଏକ୍ଜାମ୍ ଦେବା। ପ୍ରଥମେ ଯେଉଁ ଆପଣଙ୍କର ରହିଛି 10th class, +2, degree basic, କେଉଁ ବେସିକ୍ରେ ଆମେ ଏକ୍ଜାମ୍ ଦେବା। ଦ୍ୱିତୀୟରେ ଆମେ ଜାଣିବାକୁ ପଡ଼ିବ ଆମ ୱିକନେସ୍ କେଉଁଠି ରହିଛି, କେଉଁ ସବଜେକ୍ଟରେ ଆମର ୱିକନେସ୍ ରହୁଛି, ତାକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେଇ ସବଜେକ୍ଟ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଏବଂ ତୃତୀୟରେ ଯଦି ଆମେ ଦେଖିବା ତ ସିଲାବସ୍ କ'ଣ ରହୁଛି, କେଉଁ ବେସିକ୍ରେ ଆମେ ଏକ୍ଜାମ୍ ଦେବା, ସିଲାବସ୍ ଆମର କ'ଣ ରହୁଛି, ତ ସିଲାବସ୍ ଆମର ରହୁଛି କେଉଁ କେଉଁ ସବଜେକ୍ଟ ସେଥିରେ ଆସୁଛି, ସେ ଉପରେ ମଧ୍ୟ ଗୁରୁତ୍ୱ ଦେବା, ତାହେଲେ ଯାଇ ଆମେ ସକ୍ସେସ୍ ହେଇପାରିବା। ତ ମୁଁ ଏଥିରେ ମୋର ବ୍ୟକ୍ତିଗତ ମୁଁ କୁହେ, ଯଦି ଆମେ କହିବା ଏଥିରେ ଆପଣଙ୍କର ପ୍ରଥମେ ଯଦି ଆମେ ଦେଖିବା, ଯଦି ଆମେ 10th class ବେସିକ୍ରେ ଏକ୍ଜାମ୍ ଦେବା, 10th class ବେସିକ୍ରେ ଯଦି ଆମେ ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରିବା, ତାହେଲେ ଆମେ ଓଡ଼ିଶା କଥା ଯଦି ମୁଁ ଏଥିରେ କୁହେ, IRB ଦେଇପାରିବା, OSAP ଦେଇପାରିବା, ତା ସହିତ ଆପଣଙ୍କର OISF, ଇଏ ଆପଣଙ୍କ ଦଶମ କ୍ଲାସ୍ ଲେଭେଲରେ ରହୁଛି, PMT driver ଯେଉଁ ରହୁଛି, ଇଏ ମଧ୍ୟ ଆପଣଙ୍କ ଦଶମ କ୍ଲାସ୍ ଲେଭେଲରେ ରହୁଛି, ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼, ତା ସହିତ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ, ଏସବୁ ଆପଣଙ୍କର ଡିଫେନ୍ସ ଲାଇନ୍ର ଜବ୍ ରହୁଛି। ତ ଏଇ ଜବ୍ ପାଇଁ ଯଦି ଆମେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମକୁ 10th class ବେସିକ୍ରେ ଆମକୁ ପଢ଼ିବାକୁ ପଡ଼ିବ। ଯଦି ଆମେ +2 ବେସିକ୍ରେ ପଢ଼ିବା, +2 ବେସିକ୍ରେ ଯଦି ଆମେ ପଢ଼ିବା, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯାଉଛି, ଏଥିରେ ଆପଣଙ୍କର GRP ଯାଉଛି, କମିଶନରେଟ୍ ପୋଲିସ ଯାଉଛି, ତା ସହିତ ଆପଣଙ୍କର ଫାୟାରମ୍ୟାନ୍ ଯାଉଛି, ଜେଲ୍ ୱାର୍ଡ଼ର ଯାଉଛି, ଠିକ୍ ଅଛି, ତା ସହିତ ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ ରହୁଛି। ତ ଏସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର ରହୁଛି। ପ୍ରଥମେ ଆମେ ନିଜକୁ ଫିକ୍ସ କରିବା କଥା ଆମେ କେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା। ତ ଯଦି ଆମେ ଦେଖିବା, ଇଏ ରହିଲା ପ୍ରଥମେ ରହିଲା ଦଶମ କ୍ଲାସ୍, ଦ୍ୱିତୀୟ ରହିଲା ଆମେ ଯୁକ୍ତ 2 ବା +2, ତୃତୀୟ ଯଦି ଆମେ ଦେଖିବା ଡିଗ୍ରୀ ଲେଭେଲରେ ଆପଣଙ୍କର ଏକ୍ଜାମ୍ ରହୁଛି, ଏଥିରେ ଆପଣଙ୍କର SI ଲେଭେଲର ଏକ୍ଜାମ୍ ରହୁଛି, ସବ୍ ଇନ୍ସପେକ୍ଟର ଯିଏ ଆପଣଙ୍କ ଡିଗ୍ରୀ ଲେଭେଲର, ତା ସହିତ ଆପଣଙ୍କର SI communication, ତା ସହିତ ଆପଣଙ୍କର SC ବା ଡାଇରେକ୍ଟ ଆପଣଙ୍କର DSP ହେଇପାରିବେ। ତ ଏଥିପାଇଁ ମଧ୍ୟ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଆମକୁ ଦଶମ, +2 ଏବଂ ଡିଗ୍ରୀ, ଏଇ ଯେଉଁ ଆପଣଙ୍କର କେଉଁ ବେସିକ୍ରେ ଆମେ ପ୍ରିପାରେସନ୍ କରିବା ଏବଂ ଆମେ କେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ କରିବା ଏବଂ କେଉଁ ଏକ୍ଜାମ୍ରେ ଆମେ ରିକ୍ରୁଟମେଣ୍ଟରେ ଆମେ ଫର୍ମ ପକାଇଛେ, ତାକୁ ପ୍ରଥମେ ଜାଣିବା ଆବଶ୍ୟକ। ତା ସହିତ ଆପଣଙ୍କର ସେଇ ଯେଉଁ ଆପଣଙ୍କର ଏକ୍ଜାମ୍ ପାଇଁ ଫର୍ମ ପକାଇଛେ, ତାର ସିଲାବସ୍ କ'ଣ, ତା ଉପରେ ଆମେ ପ୍ରିପାରେସନ୍ କରିବା ଆବଶ୍ୟକ। ଯଦି ଆମେ 10th class ଲେଭେଲରେ ପଢ଼ୁଛେ, 10th class ଅନୁସାରେ ଆମେ ସିଲାବସ୍କୁ ପ୍ରିପାରେସନ୍ କରିବା। +2 ଲେଭେଲରେ ପଢ଼ୁଛେ, +2 ଲେଭେଲ ବେସିକ୍ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଯଦି ଆମେ ଡିଗ୍ରୀ ଲେଭେଲରେ ପକାଉଛେ, ସେଇ ଅନୁସାରେ ଆମକୁ ଏଜୁକେସନ୍ ଅନୁସାରେ ଆମର ସିଲାବସ୍କୁ ପ୍ରିପାରେସନ୍ କରିବା। ଇଏ ଯଦି ତିନୋଟି ଯଦି ଆମେ କରିବା, ଆମେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବା। ଏବଂ ଯେଉଁ ଆପଣ ତ ବୁକ୍ କହୁଛନ୍ତି, କେଉଁ ବୁକ୍ ପଢ଼ିବି, ଏଇ ବୁକ୍ ପଢ଼ିବି କି ମାନେ ଅନ୍ୟ ବୁକ୍ ପଢ଼ିବି କି ଏ ବୁକ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଯେଉଁ ଯେଉଁ ବୁକ୍ ରହୁଛି, ଏ ବୁକ୍ର କ୍ୱେଶ୍ଚନ୍ ଆପଣଙ୍କର କେବେ ଆସିବନି। ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ଠିକ୍ ଅଛି, ଏବଂ ସେଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, କିନ୍ତୁ ସେଇ କ୍ୱେଶ୍ଚନ୍ ଆସିବନି। ଯଦି ମୁଁ ଆପଣଙ୍କୁ ଗୋଟିଏ ବୁକ୍ ନାଁ କହିବି, ଆପଣ ସେ ବୁକ୍ ଯାଇ ବଜାରରେ ଖୋଜିବେ ଏବଂ ଖୋଜି ଖୋଜି ନୟାନ୍ତ ହେଇଯିବେ, ଶେଷରେ ଆପଣମାନେ ପାଇବେନି। ତ ଆପଣମାନେ କ'ଣ କହିବେ? ଶେଷରେ ମୋତେ ହିଁ ଗାଳି ଦେବେ କି ହଁ, ଆପଣ ସେଇ ବହି କହିଥିଲେ ଏବଂ ସେ ବୁକ୍ ମିଳିଲାନି ମୋତେ। ଯଦି ବା ମିଳିବ, ସେ ବୁକ୍ରେ ଯଦି କ୍ୱେଶ୍ଚନ୍ ଆସିଲାନି, ଆପଣ ବହୁତ ସାରା ପ୍ରିପାରେସନ୍ କରିଥିଲେ କିନ୍ତୁ ଆପଣ ସେଥିରେ କୌଣସି ବି କ୍ୱେଶ୍ଚନ୍ ଆସିଲାନି, ତ ଶେଷରେ ଆପଣ କ'ଣ କହିବେ? ଯଦି ମୋତେ ଫଲୋ କରୁଛନ୍ତି, ମୋ ଅନୁସାରେ ଯଦି ଆପଣ ପଢ଼ିବେ, ତାହେଲେ ମୋତେ ହିଁ ଶେଷରେ ଆପଣମାନେ ଗାଳି ଦେବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବୁବେଳେ ଆପଣମାନେ ଯେଉଁ ବେସିକ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି, 10th ହଉ, +2 ହଉ, ଡିଗ୍ରୀ ହଉ, ତାର ଆପଣଙ୍କ ସିଲାବସ୍ ଉପରେ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଦେଖିବା, 10th class ଲେଭେଲରେ ଯେଉଁ ବି ସିଲାବସ୍ ରହୁଛି, 10th class basic ଅନୁସାରେ ଆପଣମାନେ ପଢ଼ିବେ। ପ୍ରତ୍ୟେକ ବହି ମିଳୁଛି ଆପଣଙ୍କୁ ବଜାରରେ 10th class basic ଅନୁସାରେ ବା ଆପଣଙ୍କର +2 ବେସିକ୍ ଅନୁସାରେ, ଡିଗ୍ରୀ ବେସିକ୍ ଅନୁସାରେ ବହି ମିଳୁଛି। ଆମେ ତାକୁ ନେଇ ଆମେ ପ୍ରିପାରେସନ୍ କରିବା ଆରମ୍ଭ କରିଦେବା। କିନ୍ତୁ କାହିଁକି ନା ଏଥିରେ କହୁଛି, ଯେଉଁ ଅନୁସାରେ ଆମେ ପଢ଼ିବା, ସେ ଅନୁଯାୟୀ ପ୍ୟାଟର୍ନ ହିଁ ଆପଣଙ୍କର ଆସିବ। ତ ଏଥିରେ ଆମକୁ ଆପଣଙ୍କୁ କହିବି ଗୋଟିଏ କଥା, 10th class ହଉ, +2 ହଉ, ଡିଗ୍ରୀ ହଉ, ଯେଉଁ ଏକ୍ଜାମ୍ରେ ହଉ, ଆମକୁ କ'ଣ ଆସିବ? ପ୍ରାୟତଃ କ୍ୱେଶ୍ଚନ୍ ଆସେ ଆପଣଙ୍କର କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କର ଦେଖିନେବେ, ଯଦି ଜେନେରାଲ ନଲେଜ୍ ଆସିବ, ଇଏ ଆପଣଙ୍କୁ ନିଶ୍ଚୟ ଆସୁଛି ଜେନେରାଲ ନଲେଜ୍। ତା ସହିତ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ବିଷୟରେ କ୍ୱେଶ୍ଚନ୍ ଆସୁଛି, ହଁ କି ନାହିଁ? ନେକ୍ସଟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସୁଛି। ଯେହେତୁ ଆମେ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜ୍, ଯେହେତୁ ଆମେ ଓଡ଼ିଶାରେ ଏକ୍ଜାମ୍ ଦେବା, ଓଡ଼ିଆ ଲାଙ୍ଗୁଏଜରେ ବି କ୍ୱେଶ୍ଚନ୍ ଆସୁଛି। ତା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ବି କ୍ୱେଶ୍ଚନ୍ ଆସୁଛି। ତା ସହିତ ଆପଣଙ୍କର ଯଦି ଦେଖିବା, ଏଥିରେ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଠିକ୍ ଅଛି, ଏସବୁ ବିଷୟରେ ମଧ୍ୟ ଆସୁଛି। ତ କ୍ୱେଶ୍ଚନ୍ ତ ପାର୍ଟିକୁଲାର ଏଇ ଚାରି ପାଞ୍ଚଟା ସବଜେକ୍ଟରେ ନିଶ୍ଚୟ କ୍ୱେଶ୍ଚନ୍ ଆସିବ। ଯଦି ବି ଆପଣଙ୍କର ସିଲାବସ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦି ଜିଲ୍ଲା କନେଷ୍ଟବଳ କଥା କହିବା, ଜିଲ୍ଲା କନେଷ୍ଟବଳ ଯେହେତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସିଲାବସ୍ କୌଣସି ମେନସନ୍ କରାଯାଇ ନାହିଁ। ଯଦି ବି ଆପଣଙ୍କର ସିଲାବସ୍ ଆସିବ, ନ୍ୟୁ କରି ଆସିବ, ତ ନ୍ୟୁ କରି ଆସିଲେ ମଧ୍ୟ କ'ଣ ସେଥିରେ ମ୍ୟାଥମେଟିକ୍ସ ନଥିବ କି? ନିଶ୍ଚୟ ମ୍ୟାଥ୍ ରହିବ ଏବଂ ଜେନେରାଲ ନଲେଜର କ୍ୱେଶ୍ଚନ୍ ନିଶ୍ଚୟ ଆସିବ। ନେକ୍ସଟ ଆପଣ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ ନିଶ୍ଚୟ ରଖିବ ସିଏ। ଏବଂ ଯଦି ଆମେ ଦେଖିବା ଇଂଲିଶ ରଖିବା, ଇଂଲିଶରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। କାହିଁକିନା ଏସବୁ ଆପଣଙ୍କର କ୍ୱେଶ୍ଚନ୍ ଏସବୁ ବିଷୟରେ ହିଁ ଆପଣଙ୍କର ପ୍ରତ୍ୟେକ ଯେଉଁ ଆପଣଙ୍କର ଏକ୍ଜାମ୍ ହେଉଛି, ଯେତେ ସାରା ଏକ୍ଜାମ୍ ହେଉଛି, ଏସବୁ ବିଷୟରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ସେଥିପାଇଁ ଆମକୁ ଇମ୍ପୋର୍ଟାଣ୍ଟ କ'ଣ? ସିଲାବସ୍। ସିଲାବସ୍ ନେଇକି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ସହିତ ପାର୍ଟିକୁଲାରଲି ଆପଣଙ୍କର କେଉଁ କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଆସୁଛି, ସେ ଉପରେ ଟିକେ ଗୁରୁତ୍ୱ ଦେବା। ଯଦି ଆମେ ଦେଖିବା general knowledge, general studies, English, mathematics, reasoning, ଏଇସବୁ ପାର୍ଟିକୁଲାର ଏଇ ପାଞ୍ଚଟା ସବଜେକ୍ଟ ଆପଣଙ୍କର ପରମାନେଣ୍ଟ ଟାଇପ୍ ରୁହେ। ପ୍ରାୟ ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସେ। ଯଦି ଆମେ UPSC କଥା ଦେଖିବା, IAS, IPS, IFS ଯଦି ଦେଖିବା, ସେଥିରେ ମଧ୍ୟ ଆପଣଙ୍କର ସିଲାବସ୍ ହିଁ ମ୍ୟାଣ୍ଡେଟୋରୀ କରୁଛି। ସିଲାବସ୍ ହିଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସବୁ ପିଲା ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ସିଲାବସ୍ ଉପରେ ହିଁ ସେମାନେ ଫୋକସ୍ କରିବେ ଏବଂ ସିଲାବସ୍ ଅନୁସାରେ ହିଁ ସେମାନେ ପଢ଼ାପଢ଼ି କରିବେ। କାହିଁକିନା ସିଲାବସ୍ ଅନୁସାରେ ହିଁ ସେ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ। ସେଥିପାଇଁ ଆପଣଙ୍କର ବର୍ତ୍ତମାନ ମଧ୍ୟ ଆପଣଙ୍କ ପାଖରେ ସମୟ ଅଛି। ସମୟ ଅନୁସାରେ ଆମେ ପଢ଼ିବା, ସମୟ ଅନୁସାରେ ଆମ ନିଜକୁ ଗଠନ କରିବା, ସମୟ ଅନୁସାରେ ଆମର ଯେଉଁ ଷ୍ଟଡ଼ିଜ୍ ରହୁଛି, ଷ୍ଟଡ଼ିକୁ ଇମ୍ପ୍ରୁଭମେଣ୍ଟ କରିବା। ଆମେ କେଉଁଥିରେ ୱିକନେସ୍, ତାକୁ ମଧ୍ୟ ବାହାରକୁ ଆଣିବା ଏବଂ ୱିକନେସ୍କୁ ଆମେ କିପରି ସେଟ୍ କରିପାରିବା, ସେ ଅନୁସାରେ ଆମେ ଡେ ବାଇ ଡେ ଆମେ ପଢ଼ିକି ଆମେ ପୁରା ସଜାଗ ହୋଇ ରହିବା। ଏକ୍ଜାମ୍ ଆମେ କିପରି ଦେଇପାରିବା ବା ଏକ୍ଜାମ୍ ପାଇଁ ଆମେ ପୁରା ଫୁଲି ପ୍ରିପାରେସନ୍ ହେଇପାରିବା। ଏବଂ କ୍ଷମା ଚାହିଁବି, ମୁଁ କୌଣସି ବୁକ୍ ପାଇଁ ଏଥିରେ ଆପଣଙ୍କର ମେନସନ୍ କରୁନାହିଁ। କାହିଁକିନା ଯେଉଁମାନେ ବି ଯେଉଁ ବୁକ୍ ଲେଖୁଛନ୍ତି, ଯେଉଁମାନେ ବି ଯେଉଁ ବୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲେଖିଛନ୍ତି, ସେମାନେ ସେମାନଙ୍କର ନିଜ ନିଜର ବେଷ୍ଟ ଦେଇଛନ୍ତି ଏବଂ ବୁକ୍କୁ ଜଜ୍ କଲା ଭଳିଆ ପିଲା ମୁଁ ନୁହଁ କି ମୁଁ ମଧ୍ୟ ସେଇ ବୁକ୍କୁ ଜଜ୍ କରିପାରିବିନି। କାହିଁକିନା ମୋ ପାଇଁ ପ୍ରତ୍ୟେକ ବୁକ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ କୌଣସି ବୁକ୍ ମେନସନ୍ କରୁନି। ଯଦି ବା ଆଗକୁ ମୁଁ ଜାଣିପାରିବି କି ଏଇ ବୁକ୍ରେ ଆମର ଇମ୍ପୋର୍ଟାଣ୍ଟ ରହୁଛି, ତାହେଲେ ମୁଁ ନିଶ୍ଚୟ ସେ ବୁକ୍କୁ ମେନସନ୍ କରିବି କି ଆପଣ ଏଇ ବୁକ୍ ପଢ଼ନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଏତେ ବି ଜ୍ଞାନୀ ନାହିଁ ମୁଁ କି ସେଇ ବୁକ୍ ପଢ଼ିଲେ ସେଥିରେ ହିଁ କ୍ୱେଶ୍ଚନ୍ ଆସିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେମିତି ନୁହଁ। ପ୍ରତ୍ୟେକ ଯେଉଁ ବୁକ୍ ବର୍ତ୍ତମାନ ବଜାରରେ ଆପଣଙ୍କର ଉପଲବ୍ଧ ରହୁଛି, ପ୍ରତ୍ୟେକ ବୁକ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ପ୍ରତ୍ୟେକ ଜଣେ ଜଣେ ଗୋଟେ ୱେଲ୍ ମାନେ ଗୋଟେ ଭଲ ଶିକ୍ଷିତ ହିଁ ସେ ମାନେ ଶିକ୍ଷିତ ହିଁ ମାନେ କି ଅଧିକରୁ ଅଧିକ ଜାଣିଛନ୍ତି, ସେମାନେ ହିଁ ବୁକ୍ ଲେଖନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ବୁକ୍ କଥା ମୁଁ କହିପାରିବିନି, କେଉଁ ବୁକ୍ ଭଲ, କେଉଁ ବୁକ୍ ଖରାପ। ତ ଆପଣମାନେ ବୁକ୍ ଆପଣମାନେ ହିଁ ଜଜ୍ କରିବେ। କିନ୍ତୁ ମୁଁ ଏତିକି କହିବି ଆପଣଙ୍କୁ, ସିଲାବସ୍ ଉପରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଡିପେଣ୍ଡ କରିବେ ଆପଣ 10th class, +2, degree, ଆପଣ କେଉଁ ବେସିକ୍ରେ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ସେହା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବ। କିନ୍ତୁ ଆପଣଙ୍କ ଯେଉଁ ଏଇ ବୁକ୍ ସେଇ ବୁକ୍, ବାହାରେ ବିଭିନ୍ନ ପିଲା କୁହନ୍ତି ଏଇ ବୁକ୍ରେ ପଢ଼ିଦେ, ସେଇ ବୁକ୍ରେ କ୍ୱେଶ୍ଚନ୍ ଆସିବ, ତ ଏସବୁ ବିଷୟରେ ମୁଁ କୌଣସି ମତ ଦେଇପାରିବିନି ଯେହେତୁ ବୁକ୍ ବିଷୟରେ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ରହିଥିଲା, ଯାହାକି ଆପଣମାନେ ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କଲେ କିପରି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ପୁଣି ଥରେ ମୁଁ କହିବି ଆପଣଙ୍କୁ, ସିଲାବସ୍ ଏବଂ ଆପଣମାନେ କେଉଁ କେଉଁ ବେସିକ୍ ଅନୁସାରେ ଆପଣମାନେ ଫର୍ମ ପକାଇଛନ୍ତି, +2 କିମ୍ବା ଦଶମ କିମ୍ବା ଆପଣଙ୍କର ଡିଗ୍ରୀ, କେଉଁ ହିସାବରେ ଆପଣ ଫର୍ମ ପକାଇଛନ୍ତି, ସେଇ ବେସିକ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ।
ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।